ଅସହାୟଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ହେଲେ ବାସ୍ତବ ସ୍ଥିତି କିନ୍ତୁ ଠିକ୍ ଓଲଟା। ଘର ଖଣ୍ଡିଏ ପାଇଁ ବର୍ଷ ବର୍ଷ ଧରି ପ୍ରଶାସନର ଦ୍ୱାରସ୍ଥ ପରେ ବି ବୃଦ୍ଧଙ୍କୁ ମିଳିନି ଘର। ଏମିତି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଏକମ୍ବା ଗାଁର ରଘୁନାଥ ମହାନ୍ତିଙ୍କ କ୍ଷେତ୍ରରେ। ଘର ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ହେଲେ ପଦକ୍ଷେପ ଶୂନ। ବୃଦ୍ଧ ରଘୁନାଥ ମହାନ୍ତି ଲେପ୍ରୋସି ରୋଗରେ ଆକ୍ରାନ୍ତ। ସମସ୍ତ କାଗଜପତ୍ର ଥାଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଏବେ ସାହି ପଡ଼ୋଶୀଙ୍କ ସହାୟତାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ସେ। ସେପଟେ ପ୍ରଶାସନ ପକ୍ଷରୁ ଗାଁ ଶେଷରେ ଥିବା ଏକ ମଶାଣି ନିକଟରେ ଘର ପାଇଁ ଜାଗା ମିଳିଛି, ହେଲେ ଏନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଭିତରେ ମୁଁ ଯାଇକି PM ମାନେ ପ୍ରାଇମ୍ ମିନିଷ୍ଟରଠୁ ଆରମ୍ଭ କରି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଆଣ୍ଡ ପ୍ରତ୍ୟେକ ଯେଉଁ ଯେଉଁ ହାଇ ଅଥରିଟି ସବୁ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇ ତାଙ୍କୁ ବୁଝେଇ ଆଣ୍ଡ ଡିଆର୍ଡିଓଙ୍କଠୁ ରିପୋର୍ଟ ନେଇ ଯେତେ ପ୍ରକାର ଯେଉଁ ପ୍ରକାର ରାସ୍ତା କରାଯିବ ଏହାକୁ ଦରକାର ସମସ୍ତେ ତାପରେ ଲାଗିକିରି ଆଜି ପର୍ଯ୍ୟନ୍ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ମୁଁ ଏବେ ଲ୍ୟାଣ୍ଡ ଠିକ୍ ହିସାବରେ ପାଇପାରୁନି କିମ୍ବା ମୁଁ ଘର କରିବା ପାଇଁ ଯାଇପାରୁନି।
ଆଉ ଯେହେତୁ ରେଭିନ୍ୟୁ ଲ୍ୟାଣ୍ଡ ଆମର ସେ ଗାଁ ଭିତରେ ନାହିଁ କି ଗାଁ ବାହାରେ ଅଛି, ସେଥିପାଇଁ ତହସିଲଦାର ଗାଁ ବାହାରେ ତାକୁ ରେଭିନ୍ୟୁ ଲ୍ୟାଣ୍ଡ ଦେଇଛନ୍ତି। କିନ୍ତୁ ସେ ଗାଁ ବାହାରେ ରହିବା ପାଇଁ ଚାହୁଁନାହାନ୍ତି। ସେଇ ଗାଁରେ ଯେଉଁଠି ଏବେ ରହୁଛନ୍ତି ସେଇ ଜାଗାରେ ହିଁ ରହିବା ପାଇଁ ଚାହୁଁଛନ୍ତି। ସେଇ ଜାଗାଟା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଦେଇପାରୁନି, ଯେହେତୁ ସେଇଟା SC land, SC land ଆମେ ଦେଇପାରୁନି। କିନ୍ତୁ ସେ ଚାହୁଁନାହାନ୍ତି ବାହାରେ ରହିବା ପାଇଁ, ସେଇ SC ଲ୍ୟାଣ୍ଡରେ ହିଁ ତାଙ୍କର ଘରେ ରହିବା ପାଇଁ ଚାହୁଁଛନ୍ତି। ଯେଉଁଠି ଆଭେଲେବଲ୍ ସେଠି ହିଁ ଦିଆଯିବ। ସେ ଘର କଲା ପରେ ଆମେ ପାଣି ଦେବୁ, ପୁଣି ଲାଇଟ୍ ବି ଦେବୁ, ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ପ୍ରଥମେ ସେଠିକି ଯିବା ପାଇଁ ସେ ଇଚ୍ଛା କରୁନାହାନ୍ତି।